ଆରେ ଭାଇ, ଭୁବନେଶ୍ୱରରେ ଏଭଳିଆ ଜାଗା ଅଛି ବୋଲି ମୁଁ ଭାଇ ପୁରା ଜାଣିନଥିଲି। ସତ କଥା, ଫାର୍ଷ୍ଟ ଟାଇମ୍ ପାଇଁ ସେଭଳି ଜାଗା ଗନି, ମନ ପୁରା ମୋର ଜିତିଗଲା। ସତ କଥା, 100ରୁ 100 କହୁଛି, ମନଟା ମୋର ବହୁତ ପୁରା ଖୁସି ହେଇଗଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ହେଉଛି ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଇନା ବାହାରିଗନି ଭାଇ ବୁଲିବାକୁ। ମୁଁ ପୁରା ବାହାରିଗନି ବୁଲିବାକୁ। ବାହାରି ଯିବା ପୂର୍ବରୁ ବର୍ତ୍ତମାନ ଆମେ ଯାଇ ପହଞ୍ଚିଲୁ ଶ୍ରୀ ଗଣେଶ ଫ୍ୟାମିଲି ହୋଟେଲରେ ଯାଇ ପହଞ୍ଚିଲୁ। ସେଠି ଖାଇବା ପିଇବା ବ୍ୟବସ୍ଥା ଆମର ଭାଇ ଆମର ସବୁ କରିଥିଲା। ତା ଜନ୍ମଦିନ ପାଇଁ ସ୍ପେଶାଲ ସେ ସବୁ ତାର ବ୍ୟବସ୍ଥା ସେ ପୁରା କରିଥିଲା। ଖାଇସାରିଲା ପରେ ଆମେ ପୁରା ଚାଲିଲୁ, ରାଇଡର ବୟ, ଆମ ବାର୍ଥଡେ ବୟ ଆମର ଚାଲିଲୁ ସ୍ପେଶାଲିଷ୍ଟ କେଉଁଠି ଆମର ଗୋଟେ ଚାଲିଲୁ। ମମି ଗୋଟେ କେକ୍ ସପ୍କୁ ଆମେ ପଶିଗଲୁ। ଭାଇର ଜନ୍ମଦିନ ଥିଲା, ତା ପାଇଁ ଗୋଟେ କେକ୍ ଗୋଟେ ଖରିଦିଲିଆ, ନ ଖରିଦିଲେ ହେବନି। କେକ୍ ଗୋଟେ ଭାଇ ପୁରା କିଣିଲୁ, ଗୋଟେ ଜବରଦସ୍ତ କେକ୍ ଗୋଟେ କିଣିଦେଲୁ। କିଣି ସାରିଲା ପରେ ଆମେ ଯାଇ ପହଞ୍ଚିଲୁ ବର୍ତ୍ତମାନ ପ୍ରକୃତି ପର୍ଯ୍ୟଟନ ଡେରାସ, ଭୁବନେଶ୍ୱର ଚନ୍ଦକାରା ଯାଇ ପହଞ୍ଚିଲୁ। ଭାଇର ସେଲିବ୍ରେସନ୍ ସେଠି ପୁରା କରିଦେଲୁ। ବିନା ଗଗଲସରେ ଭାଇ କହିଲା, ମୁଁ କାଟିବିନି କେକ୍। ଗଗଲସ ପିନ୍ଧିଲା, ଭାଇ କାଟିଲା। ତାପରେ ଭାଇମାନଙ୍କ ସହିତ ମଜା ମସ୍ତି ହେଲା। ଆମେ ଜାଗା ପରେ ପୁରା ହେଉଛି ପହଞ୍ଚିଲୁ। ଭାଇ, ପ୍ରାକୃତିକ ଦେଖ, ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଏଇଟା ପୁରା ଭାଇ କୋଉଳିଆ ଲେଖମ ବହୁତ ଜାଗାଟା ପୁରା ସୁନ୍ଦର ଜାଗା। ଭୁବନେଶ୍ୱରଠୁ ଅଳ୍ପ 20-25 କିଲୋମିଟର ଦୂରରେ ହେବ। ଆମେମାନେ ଆସିଥିଲୁ ବୁଲିବାକୁ। ବହୁତ ଭାଇ ପୁରା ସୁନ୍ଦର ଲାଗିଲା ମୋତେ ଭାଇ, ବହୁତ ଖୁସି ଲାଗିଲା। ମଜା ମସ୍ତି ପୁରା ବହୁତ ଭାଇ ଆମେ ପୁରା କଲୁ, ବହୁତ ଭାଇ ଭଲ ଲାଗିଲା। ତା ମଝିରେ ମୁଁ ଗୋଟେ ଭିଡ଼ିଓ ଗୋଟେ ଆପଣମାନେ ଦେଖୁଛନ୍ତି, ମୁଁ ପୁରା ହେଉଛି କରିଦେଇଥିଲି। ଲୋକମାନେ ଏତେ ଲୋକ ଭାଇ ସେଠି ଅଛନ୍ତି ବୋଲି ଗାଧଉଥିବେ, କ'ଣ କରୁଥିବେ ମୁଁ କହେ। ଆମର ବି ଆମର ଚଢ଼ା ଫଡ଼ା ଯାଇ ସେ ଭିଡ଼ିଓ ଫିଡ଼ିଓ ଯାହା କରିଥାନ୍ତି, ଫଟୋ ଫଟୋ ଉଠାଥାନ୍ତି, କହିଲେ ପୁରା ହେଉଛି ନ ହେଉଛି ସରେ। ସେଠୁ ପରେ ସରିଲା ପରେ ଆଉ ଗୋଟେ ଜାଗାକୁ ଆମେ ପୁଣି ହେଉଛି ଭିଜିଟ୍ କଲୁ। ଭାଇ, ସେ ଜାଗାଟା ଭାଇ ଦେଖିଲେ ଭାଇ ମୋତେ ବହୁତ ପୁରା ଭଲ ଲାଗିଲା। ମୁଁ ଭାଇ ଏଇଟା ହେଉଛି କୋରାପୁଟ, this is not Koraput, this is ହେଉଛି ଭୁବନେଶ୍ୱର। ଭାଇ, ଜାଗା ଭାଇ ପୁରା ମନ ପୁରା ଜିତିଗଲା। ସତ କଥା, ଥରେ ଆପଣମାନେ ଥରେ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିବେ। ଭିଡ଼ିଓଟା ଯଦି ଭଲ ଲାଗିଲା ଗୋଟେ।